ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ବିଛା ରାଶିର ଜୁଲାଇ ମାସର ମାସିକ ରାଶିଫଳକୁ। ବିଛା ରାଶି, ଆପଣ ପ୍ରତ୍ୟେକ ବ୍ୟକ୍ତିବିଶେଷ ଭାବରେ ଭାରି ମାତ୍ରାରେ ଆପଣ ଖୁସି ରୁହନ୍ତୁ ଯେ ମାସରେ ଆପଣଙ୍କର ଭାଗ୍ୟ ଘରେ ବୁଦ୍ଧାଦିତ୍ୟ ରାଜଯୋଗ ଘଟିବ। ଅର୍ଥାତ୍ ଯେଉଁମାନେ ଯାହା ଆଶା କରୁଥିଲେ, ଆଶା ପୂରଣର ମାସଟିଏ ରହିବ। ଅଧିକାଂଶ ସମୟ ବୁଦ୍ଧାଦିତ୍ୟ ରାଜଯୋଗ ରହିଲେ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ନିଜର ବୁଦ୍ଧି ବଳରେ, ନିଜର ବିଚାର ବଳରେ, ତୀକ୍ଷ୍ଣ ବୁଦ୍ଧି ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଜୟ କରିବାରେ ବା ସଫଳ ହେବାରେ ନିଶ୍ଚୟ ସକ୍ଷମ ହେବେ। ସେଥିଲାଗି ଯେଉଁ ପଦପଦବୀ କିମ୍ବା ପ୍ରମୋସନ୍ସ, ଇନକ୍ରିମେଣ୍ଟ କିମ୍ବା ନୂଆ କିଛି ସୋର୍ସ ଯଦି ଆପଣ ଚେଷ୍ଟା କରିଥିଲେ, ତାହା ମଧ୍ୟ ସଫଳ ହେବ। ମାତ୍ର ଜୁଲାଇ 16ରୁ ଜୁଲାଇ 31 ମଧ୍ୟରେ ଏଇ ଯେଉଁ ସମୟ ରହିବ 15 ଦିନ, ତାହା ଆପଣଙ୍କ ପାଇଁ ସେ ସମୟରେ ସୁଯୋଗ ଦେବ। ମାତ୍ର ତା ପୂର୍ବରୁ ଯେଉଁ ସମୟ ରହିଛି, ଅନେକ ସମୟରେ ଆପଣ ଟିକେ କ୍ଷୟକ୍ଷତିରେ ରହିବେ ଯେ ଆପଣ ମାନସିକ ସ୍ଥିତି ନା ସୁସ୍ଥ ରହିବ, ନା ଆପଣଙ୍କର ଆର୍ଥିକ ସ୍ଥିତି, ନା ଆପଣଙ୍କର ଚାକିରି କ୍ଷେତ୍ରରେ ଟିକେ ଆପଣ ସୁସ୍ଥରେ ରହିବେ, ନା ଆପଣଙ୍କର ମାନସିକ ସ୍ତରରେ ଆପଣ କିଛି କରିବାକୁ ଚାହୁଁଥିବା ପ୍ରୋଜେକ୍ଟ ଗୁଡ଼ିକ ଏତେ ସଫଳ ହେବ। ଯେଉଁଥିପାଇଁ ପ୍ରଥମ ଯେଉଁ ଅର୍ଦ୍ଧଟି ରହିବ, ସେଥିରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଯେହେତୁ ପର୍ବ ରହିଛି, ଅନେକାଂଶରେ ଆପଣ ମାନସିକ ସ୍ତରରେ ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହି ୟାକୁ ଭୁଲିଯିବେ। ମାତ୍ର 7 ତାରିଖ ପରେ 15 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ସମୟ, ଆପଣ ଅନେକ ସମୟରେ ମାନସିକ ଦୁଶ୍ଚିନ୍ତା ତ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବାରେ ନିଶ୍ଚୟ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ତଥାପି ଏତେ ମାତ୍ରା ସଫଳତା ମିଳିବ ନାହିଁ। ଅଚାନକ ସେମିତି କିଛି ପରିସ୍ଥିତି, ସେମିତି କିଛି ଖବର ଆପଣଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରାଇବ। ଭବିଷ୍ୟତର ଚିନ୍ତା ଆପଣଙ୍କୁ ମଧ୍ୟ ଘାରିବ। ସେଥିରେ ଆପଣ ଅନ୍ୟାନ୍ୟ ସ୍ଥିତିକୁ ଯଦି ଯିବା, ରାହୁଙ୍କର ଚଳନ ହେବା ପରେ, କେତୁଙ୍କର ଚଳନ ହେବା ପରେ ଏମାନଙ୍କର ସ୍ଥିତି ଯେଉଁଠି ଅଛି, ବେଳେବେଳେ କର୍ମକ୍ଷେତ୍ରର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ, ଦାୟିତ୍ୱ ପରିବର୍ତ୍ତନ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଚାକିରିରେ ପରିବର୍ତ୍ତନ, ଏହାର କିଛି ନଜର ରହିବ। ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ଶୁଭଙ୍କର ରହିଛି। ତଥାପି ବ୍ୟବସାୟୀମାନେ ମଧ୍ୟ ଅନେକ ସମୟରେ କିଛିଟା ଏମିତି ନିଷ୍ପତ୍ତି ନେବେ ଯାହା ଆପଣ ଭବିଷ୍ୟତରେ ଶୁଭଙ୍କର ହେବ, କିନ୍ତୁ ତତ୍କାଳ ମୁହୂର୍ତ୍ତରେ କିଛିଟି କ୍ଷୟକ୍ଷତି କରେଇଦେବ। ସେଥିପାଇଁ ମଧ୍ୟ ନଜର ଦେବେ। ବିବାହଯୋଗ୍ୟ ପିଲାମାନଙ୍କ ପାଇଁ ବିବାହର ସୁଯୋଗ ସୃଷ୍ଟି ହେବ, ବିବାହ ସମ୍ପନ୍ନ ହେବ କିମ୍ବା ପ୍ରେମ କରୁଥିବା ପିଲାମାନଙ୍କର ଭବିଷ୍ୟତର ଖସଡ଼ା ପ୍ରସ୍ତୁତ ହୋଇ ବିବାହ ଆଡ଼କୁ କଥା ଯିବ। ଯେତେବେଳେ ଆପଣଙ୍କର ସପ୍ତମରେ ନିଜେ ସପ୍ତମାଧିପତି ଶୁକ୍ର ଅଛନ୍ତି, ବାଣିଜ୍ୟ ବ୍ୟବସାୟର ଉନ୍ନତି ସହିତ ପାରିବାରିକ ଜୀବନ ମଧ୍ୟ ଉନ୍ନତିପୂର୍ଣ୍ଣ ରହିବ। ଏଠି ମାତ୍ର ଯେତେବେଳେ କି ବୃହସ୍ପତି ସହିତ ରାହୁଙ୍କର ସମ୍ପର୍କ ରହିଛି, ୟାର କିଛିଟା ନଜର ଯେ ଆପଣଙ୍କୁ ଅଧିକା ବୁଦ୍ଧିଆ କରେଇବ। ବୁଦ୍ଧିମାନ ବ୍ୟକ୍ତି ବିଶେଷ ମାନଙ୍କ ସହିତ ସମୟ କାଟିବାର ସୁଯୋଗ ସୃଷ୍ଟି ହେବ ଏବଂ ଆପଣ ନିଜେ ବୁଦ୍ଧିଆ ହେଇଯିବେ। ଆପଣଙ୍କ ଭିତରେ ଅତି ଇନ୍ଦ୍ରିୟ ଗୁଣ, ସିକ୍ସ ସେନ୍ସ କାମ କରିବ। ଭବିଷ୍ୟତର କିଛିଟା ଆଭାସ ବା ଅଧିକାରୁ ଅଧିକା ବୁଦ୍ଧିମାନ ହେଇ ନିଜର କୁହନ୍ତି ଭବିଷ୍ୟତ ତିଆରି କରିବାର କିଛିଟା ଯୋଜନା ମଧ୍ୟ କରିବା, ସଫଳ ହେବେ। ମାତ୍ର ଏଠି ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ କିଛିଟି ପରିସ୍ଥିତି ଆପଣଙ୍କୁ ବେଳେବେଳେ ଦୁର୍ଘଟଣାର ପରିସ୍ଥିତି ଦେବ। ଯେଉଁମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଅଛନ୍ତି, ସିଭିଲ୍ ୱାର୍କ କନଷ୍ଟ୍ରକ୍ସନ୍ ସହିତ ଅଛନ୍ତି, ଫୁଏଲ୍ ଇଣ୍ଡଷ୍ଟ୍ରିରେ ଅଛନ୍ତି, ମେଡ଼ିସିନ ଇଣ୍ଡଷ୍ଟ୍ରିରେ ଅଛନ୍ତି, କେମିକାଲ ଇଣ୍ଡଷ୍ଟ୍ରିରେ ଅଛନ୍ତି କିମ୍ବା ସ୍ପୋର୍ଟସ୍ ଅର୍ ଡିଫେନ୍ସ, ଏ ସମସ୍ତେ ସତର୍କ ରହିବେ। ନିଶ୍ଚୟ ଆପଣଙ୍କ ପାଇଁ କିଛିଟା ଛୋଟମୋଟ ଦୁର୍ଘଟଣାର ସ୍ଥିତି ରହିଛି, ନଚେତ୍ କ୍ଷୟକ୍ଷତିର ସ୍ଥିତି ରହିଛି ଶାରୀରିକ କିମ୍ବା ମାନସିକ ସ୍ତରରେ। ସେଥି ସହିତ ଏଠି ଯେତେବେଳେ ବିଛା ରାଶିର ଯେଉଁ ଗ୍ରହ ସ୍ଥିତିକୁ ଦେଖିବା, ଯେଉଁ କହିଥିଲି ଯେ ବୁଦ୍ଧାଦିତ୍ୟ ରାଜଯୋଗ ରହିଛି, ଆପଣଙ୍କର ଦ୍ୱିତୀୟ ଅର୍ଦ୍ଧରେ ଆପଣ ଯେତେ ଯାହା ସମସ୍ୟା ରହିଥିବ, ସେ ସମସ୍ୟାରେ କିଛିଟା ସ୍ଥାଣୁ ଆପଣଙ୍କ ସମାଧାନ ଆଡ଼କୁ ଯିବ। ତଥାପି ଏଠି ଯେ ଆମେ ସମ୍ପୂର୍ଣ୍ଣ ସୁସ୍ଥତାର ସହିତ ଯେ ସମୟ କାଟିବା, ୟାର ମଧ୍ୟ ଏତେ ମାତ୍ରାରେ ଆମେ ଭରସା କରିବା ନୁହଁ। କାହିଁକିନା ସମୟ ଆପଣ ଯାହା ରହିବ ମାସ ତମାମ ବେଳେବେଳେ ଟିକେ ନିଶ୍ଚୟ ବାଧା ଦେବ, ମାନସିକ ସ୍ତରରେ ରହୁ ବା ଶାରୀରିକ ସ୍ତରରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା, ଗୁରୁଦାୟିତ୍ୱ ବହନ ନ କରିବା, ଦୂରଯାତ୍ରା ନ କରିବା, କୌଣସି ନୂତନ କରି କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ ନ କରିବା, ଏମିତି କିଛି କାର୍ଯ୍ୟରୁ ଆପଣ ବିରତ ରହିବା ଆପଣଙ୍କ ପାଇଁ ନିହାତି ରହିଛି ଟିପ୍ସ। ତା ସହିତ ପ୍ରତିକାର ବିଧାନକୁ ଗଲେ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ତିନିଥର ଯାଇ ହନୁମାନ ଚାଳିଶା ପାଠ କରିବେ। ଶନିବାର ଦିନ ମଧ୍ୟ ସମାନ ଭାବରେ ଥରେ ଯାଇ ହନୁମାନ ଚାଳିଶା ପାଠ କରିବେ। ନିହାତି ଆପଣଙ୍କ ପାଇଁ ବହୁତ କିଛି ସମାଧାନ ମିଳିଯିବ। ପ୍ରତ୍ୟେକ ଦିନ ଆପଣ ପ୍ରଥମେ ସ୍ନାନ ଶୌଚାଦି ସାରିବା ପରେ ଆପଣ ଘରର ଯେଉଁଟା ରହିଛି ଠାକୁର ଘର, ସେଠି ପ୍ରଣାମ କରିବା ପରେ ପ୍ରଥମ ଦାୟିତ୍ୱ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ ଦୁଇଟି ଯାକ ପ୍ରଣାମ କରିବେ, ତାପରେ ଯାଇ ଆଗକୁ ବଢ଼ିବେ। ଯଥା ସମ୍ଭବ ନିଜର ସକ୍ଷମ ମୁତାବକ କିଛି ଭୋଜନ ଆପଣ ଗରିବ ଗୁରୁବାକୁ ଦିଅନ୍ତୁ କିମ୍ବା ଜୀବଜନ୍ତୁକୁ ନିହାତି ଦାନ କରିବେ। କଳିଯୁଗର ମହତ୍ ଦାନ ଅନ୍ନ ଦାନ କରନ୍ତୁ, ନିଶ୍ଚୟ ଆପଣଙ୍କର ଅନେକ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସ୍ୱତନ୍ତ୍ର ଭାବରେ ଏ ମାସର କଥା। ବିଛା ରାଶି ସମସ୍ତେ ଭଲରେ ଥାନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହଉ, ଆପଣ ସମସ୍ତଙ୍କର ଇଚ୍ଛା ପୂର୍ତ୍ତି ହଉ। ଏତିକି ସହିତ ବିଦାୟ ନେଉଛି। ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାର ଟିକେ ସୁଯୋଗ ବି ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।